ଆରଜି କର ମାମଲାରେ ଦୋଷୀ ସଂଜୟ ରାୟକୁ ମୃତ୍ୟୁ_ପର୍ଯ୍ୟନ୍ତ_ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି ସିଆଲଦାର District and Sessions Court number 1। ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସିଛି, 50,000 ଟଙ୍କା ଜରିମାନା ଏବଂ ଷ୍ଟେଟ୍ ଦୁଇଟି ପର୍ଯ୍ୟାୟରେ 10 ଏବଂ 7 ଲକ୍ଷ କରି 17 ଲକ୍ଷ ଟଙ୍କାର କ୍ଷତିପୂରଣ ମୃତକଙ୍କର ବା ଭିକ୍ଟିମର ପରିବାରକୁ ଦେବେ, ଏକଥା କୋର୍ଟ କହିଛନ୍ତି। ଏବଂ ବିରଳରୁ ବିରଳତମ କେସ୍ ଭିତରେ ୟାକୁ ଗଣନା କୋର୍ଟ କରିନାହାନ୍ତି, ସେଇଥିପାଇଁ କ୍ୟାପିଟାଲ ପନିଶମେଣ୍ଟ ଏଥିରେ ହେଇନାହିଁ। ଆମେ ଟିକେ ଅଧିକ ଆଲୋଚନା କରିବା। ପ୍ରସେନଜିତ ମୋ ସହିତ ଯୋଡ଼ି ରହିଛନ୍ତି ନ୍ୟୁଜ୍ ରୁମ୍ରୁ, କିନ୍ତୁ ଆମ ସହିତ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଆଡଭୋକେଟ୍ ସଂଗ୍ରାମ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆଡଭୋକେଟ୍ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ନିର୍ଭୟା ମାମଲାରେ ଗୋଟିଏ ପ୍ରକାର ସଜା ଆସିଲା, ଅଭୟା ମାମଲାରେ ଗୋଟିଏ ପ୍ରକାର ସଜା ଆସିଲା। କଣ ପ୍ରକୃତରେ ଆଧାର ରହିଲା ଯୋଉଥିପାଇଁ rarest of the rare cases ଭିତରେ ୟାକୁ କୋର୍ଟ ଗଣତି କଲେନି, ଯୋଉଥିପାଇଁ କ୍ୟାପିଟାଲ ପନିଶମେଣ୍ଟ ଠାରୁ ଆମେ କହିବା ଯେ ଗୋଟିଏ ସୋପାନ ପଛରେ ରହିଗଲା ଏ ମାମଲାର ଶୁଣାଣି, ଅର୍ଥାତ୍ ମୃତ୍ୟୁ_ପର୍ଯ୍ୟନ୍ତ_ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି ସଞ୍ଜୟ ରାୟକୁ? କଣ ଆଧାର ରହିଲା?
ଦେଖନ୍ତୁ ଆଜ୍ଞା, ମୋ ଭଏସ ଆସିପାରୁଛି ତ ମାନେ?
ହଁ, ବିଲକୁଲ, କୁହନ୍ତୁ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଯେତେବେଳେ କନଭିକ୍ସନ ଅର୍ଡର ହେଲା, section 64, section 66, section 103। 64 ହଉଛି rape, 103 sub clause 1 is murder BNS ରେ। ଯେତେବେଳେ ଆପଣଙ୍କର ଏଟା କନଭିକ୍ସନ ହେଲା, ସେତେବେଳେ ଜଣା ପଡିଥିଲା ଯେ ଦିଟା ଅଲ୍ଟରନେଟିଭ ଥିଲା। ଗୋଟେ ହଉଛି କ୍ୟାପିଟାଲ ପନିଶମେଣ୍ଟ, ଆଉ ଗୋଟେ ହଉଛି ଆପଣଙ୍କ କାରାଦଣ୍ଡ ମିଳିବ, ଲାଇଫ ଇମ୍ପ୍ରିଜନମେଣ୍ଟ। କିନ୍ତୁ ସେଥିରେ ଗୋଟେ ଜିନିଷ ଥିଲା କି କଣ ଗୋଟେ ଗ୍ରାଉଣ୍ଡ ଦବ ଜଜ୍ କି ମୁଁ କ୍ୟାପିଟାଲ ପନିଶମେଣ୍ଟ କାହିଁକି ଦଉଛି, ୟା ଏଇଟା କାହିଁକି rarest of rare category fall କରିବନି, ଆଉ ମୁଁ କାହିଁକି ତାକୁ ପେନାଲ୍ଟି ଆଉ ଲାଇଫ ଇମ୍ପ୍ରିଜନମେଣ୍ଟ ଦେବି। ସେଥିପାଇଁକା ଆପଣମାନେ ଦେଖିବେ, ଯଦି ଜଜେସ୍ ଚାହେ ସେ ଏଭିଡେନ୍ସ ଲିଡ୍ ହେଲା, ଚାହେ ଯୋଉ ପ୍ରୋସିକ୍ୟୁସନ ଏଭିଡେନ୍ସ ଲିଡ୍ କରିଥିଲା, ସେଥିରେ କନଭିନ୍ସ ହଉଥାନ୍ତୁ ୟା ନଥାଇଥାନ୍ତୁ, କିନ୍ତୁ ଅଲ୍ଟିମେଟଲି ସେ ଫାଇଣ୍ଡିଙ୍ଗ ଦେଲେ କି ଏଟା ରେୟାରେଷ୍ଟ ଅଫ ରେୟାର କେସ୍ ନୁହେଁ। କାହିଁକି ନୁହେଁ, ଆଗେ ଜଜମେଣ୍ଟ ପଢିଲା ପରେ ଆସିପାରିବ। କିନ୍ତୁ ସେ କହିଲେ ଯେ ହଁ, ଠିକ ଅଛି, ଏଟା କ୍ୟାପିଟାଲ ପନିଶମେଣ୍ଟ ଯୋଉଟା ସେଟା ମିଳିବା ଉଚିତ ନୁହେଁ। ସେଥିପାଇଁ ମୋ ମତରେ ଏଇଟା ଯେତେବେଳେ ଜଜମେଣ୍ଟ ଆସିଛି, ସେତେବେଳେ ସେ କହିଛନ୍ତି ନାଇଁ, ଏଟା ଲାଇଫ ଇମ୍ପ୍ରିଜନମେଣ୍ଟ ହବା କଥା। କାରଣ ବେସିକ ଗୋଟେ ଯୋଉଟା ମୂଳ ମନ୍ତ୍ର କହିବି, ସେଟା ହଉଛି ରିଫର୍ମେସନ। ଜଜ୍ ସେତେବେଳେ ଭାବିଥିବେ କି ସେ ଏଟା ରିଫର୍ମ କରିପାରିବେ ଆପଣ ତାକୁ। ତେଣୁ ସେଥିପାଇଁକା ଆପଣ ତାକୁ ଡେଥ୍ ପେନାଲ୍ଟି ଦେଲେ ସେତେବେଳେ କ୍ରିମିନାଲ ଆପଣ ଆକ୍ଚୁଆଲି ବେସିକାଲି କଣ, ଆପଣ କ୍ରିମିନାଲକୁ ମାରିବାକୁ ଚାହୁଁନାହାନ୍ତି। ଆପଣ କ୍ରିମିନୋଲୋଜି, ସପୋଜ ଫର ଏକ୍ଜାମ୍ପଲ, ସେ ଯୋଉ କ୍ରିମିନାଲ ଆକ୍ଟଟା କରିଛି ସେଟାକୁ ଆପଣ ଖତମ କରିବାକୁ ଚାହୁଁଛନ୍ତି ୟା ଏଣ୍ଡ କରିବାକୁ ଚାହୁଁଛନ୍ତି। ତ ସେଥିପାଇଁକା ବୋଧେ ଜଜ୍ ଭାବିଥିବେ କି ଏଇ କେସରେ ସେ ରିଫର୍ମେସନଟା ବେଶୀ ଜରୁରୀ ଦ୍ୟାନ୍ ଆପଣ ଡେଥ୍ ପେନାଲ୍ଟି ଦେବା। ବୋଧେ ଏଇ କାରଣ ହେଇଥାଇପାରେ।
ଠିକ ଅଛି, କିନ୍ତୁ ଯଦି ଆମେ ଦେଖିବା ସମାଜର ଯୋଉ ମୁଡ୍ ଥିଲା, ଷ୍ଟେଟର ଯୋଉ ମୁଡ୍ ଥିଲା, ୱେଷ୍ଟବେଙ୍ଗଲ ସରକାରଙ୍କର ଆଭିମୁଖ୍ୟ, ସେ କଥା ମମତା ବାନାର୍ଜୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆମେ ବି ଚାହୁଁଛୁ ଯେ ଫାଶୀ ଦଣ୍ଡାଦେଶ ହଉ। ସିବିଆଇ ମଧ୍ୟ ଦାବି ରଖିଲା ଯେ ଆମେ ବି ଚାହୁଁଛୁ ଯେ ଫାଶୀ ଦଣ୍ଡାଦେଶ ହଉ। ଯୋଉ ଦଲିଲ ଗୁଡ଼ିକ ରହିଥିଲା, ସମାଜର ମୁଡ୍ ରହିଥିଲା, ଏ ସବୁ ଗୁଡ଼ିକ ଇଣ୍ଡିକେଟ୍ କରୁଥିଲା ଯେ କ୍ୟାପିଟାଲ ପନିଶମେଣ୍ଟ ହବା ଉଚିତ ଏ ମାମଲାରେ। ତାକୁ ବି ତ କୋର୍ଟ ନିର୍ଯାସକୁ ନେଇଥିବେ, କାରଣ କୋର୍ଟ ବି ତ ସମାଜର ହିଁ ଅଂଶ। ଏବଂ ଯେତେବେଳେ ସମାଜର ମୁଡ୍ ଗୋଟିଏ ଦିଗକୁ ଯାଉଛି, କଣ କୋର୍ଟ ଏ ଦିଗରେ ବିଚାର କରନ୍ତି ନା ନାହିଁ?
ଆପଣ କ୍ୱେଶ୍ଚିନ୍ ଟା ଶୁଣି ପାରିଲିନି।
ମୁଁ କହିଲି ସମାଜର ମୁଡ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମୁଡ୍, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ପ୍ରଶାସନିକ କଳର ମୁଡ୍ ଏବଂ ତା ସହିତ ଆମେ ଯଦି ଦେଖିବା ସିବିଆଇ ଯିଏକି ତଦନ୍ତ କରୁଥିଲା ମାମଲାରେ, ସେ ମଧ୍ୟ ଅପିଲ କରିଥିଲେ ଯେ କ୍ୟାପିଟାଲ ପନିଶମେଣ୍ଟ ହଉ। ଏ ସବୁକୁ କୋର୍ଟ ତାଙ୍କର ସନ୍ଦର୍ଭକୁ ନିଅନ୍ତି ଯେତେବେଳେ ବିଚାର କରନ୍ତି ଏ କ୍ଷେତ୍ରରେ ଏ ମାମଲାକୁ?
100% ବିଚାର କରନ୍ତି। ବଟ୍ ଜୁଡିସିଆରୀ ଯୋଉଟା ଆପଣ ମାନେ ଜାଣିଥିବେ, ଜୁଡିସିଆରୀ ପ୍ରସ୍ ଆଣ୍ଡ କନ୍ସ କୁ ଦେଖେନି। ଜୁଡିସିଆରୀ ଆପଣଙ୍କର ଯେତେବେଳେ ପଏଣ୍ଟ ଆଣ୍ଡ କାଉଣ୍ଟର ପଏଣ୍ଟ ଯେତେବେଳେ ଏକ୍ସାମିନ କରେ, ସେତେବେଳେ ସେଟା ଏକ୍ସାମିନ କରେ କି ଏଇଟା କାହିଁକି, ସପୋଜ ନେଇକି ଚାଲନ୍ତୁ, କ୍ୟାପିଟାଲ ପନିଶମେଣ୍ଟ କାହିଁକି ହେଲାନି। ଲେଟ୍ ଅସ୍ ମାନେ ଏଇଟା ଗୋଟେ ଅଦର we ରାଉଣ୍ଡରେ ଆମେ ନେଇକି ଯିବା, କନଭର୍ସ ଇଏରେ ଦେଖିବା କି କ୍ୟାପିଟାଲ ଜଜ୍ ସେତେବେଳେ ଭାବିଥିବେ କି କ୍ୟାପିଟାଲ ପନିଶମେଣ୍ଟ ଏଇଥିପାଇଁକା ଦରକାର ନାହିଁ ଏଇ କେସରେ କି ସେଟା ରିଫର୍ମେସନ, କି ସେ କ୍ରିମିନାଲଟାକୁ ଆପଣ ରିଫର୍ମ କରିପାରିବେ, ସେଥିପାଇଁ ଡେଥ୍ ପେନାଲ୍ଟିର ନେସେସିଟି ନାହିଁ। ଏଇ ଗ୍ରାଉଣ୍ଡ ହେଇଥାଇପାରେ। ଯଦି ମୁଁ ସେଟା ଜଜମେଣ୍ଟଟା ପଢିବି, ସେ ହେଇଥାଇପାରେ। କିନ୍ତୁ ଆପଣ ଏମିତି ନେଇ ଆପଣ ପ୍ଲିଡ କରିବେନି। ଏକ୍ସଟ୍ରିମ ପେନାଲ୍ଟି ଆପଣ ପ୍ଲିଡ କରିପାରିବେ ଲରେ, କୋର୍ଟରେ ଆପଣ ଯେତେବେଳେ କାନୁନ ମାନେ ଯେତେବେଳେ ଆପଣ ଆର୍ଗୁ କରୁଥିବେ, ସପୋଜ ଆପଣ ସିବିଆଇ ରେ କାଉନସିଲ, ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟର କାଉନସିଲ, ଆପଣ ପିପି, ପବ୍ଲିକ ପ୍ରସିକ୍ୟୁଟର, ଆପଣ ଏଗୁଡ଼ା ତ ପ୍ଲିଡ କରିବେ, ନ୍ୟାଚୁରାଲି କରିବେ କି ହଁ, ଠିକ ଅଛି, ତାକୁ ଏକ୍ସଟ୍ରିମ ପେନାଲ୍ଟି ମିଳୁ। ବଟ୍ ଜଜ୍ ତାଙ୍କର ୱିଜଡମ ରେ ସେଟା ଡିସାଇଡ କରିବେ କି କାହିଁକି ଏଇ କେସରେ ଏକ୍ସଟ୍ରିମ ପେନାଲ୍ଟି ମିଳିବା ଉଚିତ ନୁହେଁ।